ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ଅକ୍ଟୋବର 30 ତାରିଖ, କାର୍ତ୍ତିକ 14 ଦିନ, ସୋମବାର। ନକ୍ଷତ୍ର ଧନିଷ୍ଠା, ଚନ୍ଦ୍ର କୁମ୍ଭ ରାଶିରେ। ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି। ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର। ଜାଣିବା ଆଜିର ରାଶିଫଳ। ମେଷ, ନୂତନ ସୁଯୋଗ ସହିତ ଅର୍ଥଲାଭ ଯୋଗ ରହିଛି। ମନ ଚଞ୍ଚଳ ହେତୁ ପାଠରେ ମନ ଲାଗିବ ନାହିଁ। ପାରିବାରିକ ବାତାବରଣ ସାମାନ୍ୟ ଅଶାନ୍ତି ରହିବ। ଚାକିରିଆଙ୍କ ଦିନ କର୍ମବ୍ୟସ୍ତତା ଭିତରେ କଟିବ। ବୃଷ, ଘରେ ଶାନ୍ତିର ବାତାବରଣ ରହିବ। ଆକସ୍ମିକ ଲାଭ ଯୋଗ ଦେଖାଯାଉଛି। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି। ଅସୁସ୍ଥତା ଅନୁଭବ କରିବେ। ମିଥୁନ, ଆପଣଙ୍କ ସଞ୍ଚିତ ଅର୍ଥ ବୃଦ୍ଧି ପାଇବ। ପିଲାମାନଙ୍କ ସ୍ୱାସ୍ଥ୍ୟ ଚିନ୍ତା ରହିବ। ପଦୋନ୍ନତି ସହିତ ଆର୍ଥିକ ଲାଭ ଯୋଗ ରହିଛି। ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। କର୍କଟ, ଆପଣ ଆଶା କରୁଥିବା ଦିଗରୁ ଅର୍ଥ ଲାଭ ହେବ। ଚାକିରି କ୍ଷେତ୍ରରେ ସନ୍ତୋଷଜନକ ଫଳ ମିଳିବ। ଗୃହିଣୀମାନେ ପାରିବାରିକ ସ୍ଥିତି ବଜାୟ ରଖିବେ। ଅସୁସ୍ଥତା ଅନୁଭବ କରିବେ। ସିଂହ, ଆପଣ ଆଶାଜନିତ କ୍ଷେତ୍ରରୁ ଲାଭବାନ ହେବେ। ଭୂମି କିମ୍ବା ଯାନବାହନ କ୍ରୟରେ ମନୋନିବେଶ କରିବେ। ବନ୍ଧୁ ମହଲରେ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତି କରିବେ। କନ୍ୟା, ଆପଣଙ୍କର ପୂଜାର୍ଚ୍ଚନାରେ ଦିନଟି କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନ ଶାନ୍ତି ରହିବ। ଉପହାର ପ୍ରାପ୍ତି ଯୋଗ ଅଛି। ବାଣିଜ୍ୟ କ୍ଷେତ୍ରରେ ଲାଭରେ ରହିବ। ତୁଳା, ଆପଣ ଧାର କରଜ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। କର୍ମ ତତ୍ପର ରହିବେ। ଗୃହରେ ଶାନ୍ତିର ବାତାବରଣ ରହିବ। ବିଛା, ସନ୍ତାନଙ୍କ ପାଠପଢ଼ା ନେଇ ବ୍ୟତିବ୍ୟସ୍ତ ରହିବେ। ଉପହାର ପ୍ରାପ୍ତି ଯୋଗ ରହିଛି। ସାମାନ୍ୟ ବ୍ୟସ୍ତତାରେ ଦିନଟି ଯାଇପାରେ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ଧନୁ, ପାରିବାରିକ ସ୍ଥିତି ଭଲ ରହିବ। ଉତ୍ତମ ଆୟ ଯୋଗ ରହିଛି। ବିବାହ ପ୍ରସ୍ତାବ ଚୂଡ଼ାନ୍ତ ହୋଇପାରେ। ସାମାନ୍ୟ ବ୍ୟତିବ୍ୟସ୍ତ ରହିବେ। ମକର, ବାଣିଜ୍ୟ ବ୍ୟବସାୟରେ ସତର୍କତା ଅବଲମ୍ବନ କଲେ ଭଲ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳାମାନେ କର୍ମକ୍ଷେତ୍ରରେ ପୂର୍ଣ୍ଣ ସହଯୋଗ କରିବେ। ଭ୍ରମଣ ଯୋଗ ରହିଛି। କୁମ୍ଭ, ମାନସିକ ସୁସ୍ଥତା ଦେଇ ଗତି କରିବେ। ପାଠପଢ଼ାରେ ଶିକ୍ଷାର୍ଥୀମାନେ ଶୁଭଫଳ ପାଇବେ। ବନ୍ଧୁଙ୍କଠାରୁ ସହଯୋଗ ପ୍ରାପ୍ତି ହେବ। ଦୂରସ୍ଥାନ ଭ୍ରମଣ କରିବେ। ମୀନ, ବକେୟା ଅର୍ଥ ଫେରି ପାଇବେ। ଆୟ ବୃଦ୍ଧି ହେବା ଯୋଗ ରହିଛି। ମାନସିକ ଅବସାଦ ଦେଖାଦେବ। ଗୃହିଣୀମାନଙ୍କର କାର୍ଯ୍ୟଭାର ବୃଦ୍ଧି ପାଇବ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲର ଅଛନ୍ତି ସୁଭାଶିଷ ବାବୁ ସାଲେପୁରରୁ। ହ୍ୟାଲୋ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆମ ପୁଅ ବିଷୟରେ ଜାଣିବାକୁ ଚାହୁଁଛୁ।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
ଡେଟ୍ ହେଉଛି ଅକ୍ଟୋବର 24।
ଆଜ୍ଞା।
ଆଉ ବାର ହେଉଛି ସୋମବାର।
ଅକ୍ଟୋବର 24 କେତେ ମସିହା କୁହନ୍ତୁ?
12 ମସିହା।
2012?
ଆଜ୍ଞା।
ଆଚ୍ଛା, ସମୟ?
ସମୟ ହେଉଛି 5:45।
5:45 ସକାଳ ନା ସନ୍ଧ୍ୟା?
ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଭୋରୁ। ଆଉ ବାର ସୋମବାର ହେଉଛି 24 ତାରିଖ, ଆଉ ଯୋଉ ମକର ରାଶି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ପୁଅର ପାଠ ପଢା 6 ବର୍ଷ ହେଲାଣି ଆଜ୍ଞା, ପାଠରେ ଟୋଟାଲି ଆଗ୍ରହ ଦଉନି, ମନ ଦଉନି, ବାଧ୍ୟରେ ପେଲେଇ ପେଲେଇ ଯାହା କେତେ ବାଧ୍ୟରେ ପଢୁଛି।
ଆଚ୍ଛା,
କଣ ପଢିବାରେ ମନ ଅଛି ନା ନାଇଁ?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ପୁଅର ଯେଉଁ ଜାତକ ପଚାରିଲେ, ତାର ପାଠପଢ଼ା କଥା ଯଦି ପଚାରୁଛନ୍ତି, ପୁଅର ପାଠପଢ଼ା ଯୋଗ ତ ଅଛି ନିଶ୍ଚିନ୍ତ ଭାବରେ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପୁଅର ଆକ୍ଚୁଆଲି ଜାତକରେ ତାଙ୍କର ରାହୁ, କେତୁ ଏବଂ ଶନି ଏଇ ତିନିଟାକ ଗ୍ରହ ତାଙ୍କର ଖରାପ ଅବସ୍ଥାରେ ଅଛନ୍ତି। ରାହୁ, କେତୁ ଏବଂ ଶନି ଯେହେତୁ ତାଙ୍କର ଖରାପ ଅବସ୍ଥାରେ ଅଛନ୍ତି, ତାଙ୍କର ପାଠପଢ଼ାରେ ମନୋଯୋଗ ଦେଇପାରୁନାହାନ୍ତି। ତେବେ ମଧ୍ୟ ସମୟ ଏବେ ମୋଟାମୋଟି 2018 ମସିହା ମଧ୍ୟଭାଗ ପର୍ଯ୍ୟନ୍ତ ସମୟ ଏତେ ଭଲରେ ନାହିଁ ତାଙ୍କର। 2018 ମସିହା ମଧ୍ୟଭାଗ ପରେ ନିଶ୍ଚିନ୍ତ ଭାବରେ ଛୁଆର କିଛି ଉନ୍ନତି ହେବ ଏବଂ ପାଠପଢ଼ାରେ ମଧ୍ୟ ମନୋଯୋଗ ଦେଇପାରିବେ। ତେବେ ମଧ୍ୟ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଆପଣ ତିନିଟା ରାଶି ତେଲର ଦୀପ ନେଇକି ଯଦି ପାଖରେ ଶନି ମନ୍ଦିର ଅଛି ସେଠି ଅର୍ପଣ କରନ୍ତୁ। ଯଦି ନ ଅଛି ଶନି ମନ୍ଦିର, ଆପଣ ଘର ପାଖରେ ଚଉରାରେ ଆପଣ ତିନିଟା ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପୁଅ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତା ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଫୁଲ୍ଲ ବାବୁ ରାୟଗଡ଼ାରୁ। ହ୍ୟାଲୋ, ହ୍ୟାଲୋ, ପ୍ରଫୁଲ୍ଲ ବାବୁ ଶୁଣିପାରୁଛନ୍ତି?
ଆଜ୍ଞା ନମସ୍କାର। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ନମସ୍କାର। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଜ୍ଞା, ପୁଅ ବିଷୟରେ।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
16 ଅଗଷ୍ଟ 92।
ଆଜ୍ଞା, ସମୟଟା କୁହନ୍ତୁ।
ଆଉ ଅପରାହ୍ନ 4ଟା 5 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମାନେ ଘର ତିଆରି କରିବା, ବାହାଘର ସମସ୍ୟା ହେଉଛି, ତ କ'ଣ କେମିତି କରିହେବ ଟିକେ କହିବେ।
ଆଚ୍ଛା, ଆପଣ ପୁଅର ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆଜ୍ଞା, ଦେଖନ୍ତୁ, ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବ ଭାଦ୍ର ମୀନ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ବିବାହ କଥା ଯଦି ପଚାରୁଛନ୍ତି, ବିବାହ ଯୋଗ ତାଙ୍କର ଅଛି, ମାତ୍ର ଏବେ ତ ଯୋଗ ଦେଖା ଦେଉନାହିଁ। 2019 ମସିହା ଶେଷ ଭାଗରେ ଆପଣ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ପୁଅର ବହୁତ ଭଲ ଜାଗାରେ ବିବାହ ଯୋଗ ଦେଖାଦେଉଛି। ଘରଠାରୁ ଉତ୍ତର ଦିଗକୁ ତାଙ୍କର ବିବାହ ଯୋଗ ଦେଖାଦେଉଛି। ଆଉ ଗୃହ ତିଆରି କରିବା ଯୋଗ ଯଦି ପଚାରିଲେ, ପୁଅ ଜାତକ ଅନୁଯାୟୀ ଗୃହ ତିଆରି କରିବା ଯୋଗ ଯଦି ପଚାରୁଛନ୍ତି, ଗୃହ ତିଆରି ଆପଣ ନିଶ୍ଚିନ୍ତ ଭାବରେ ଆରମ୍ଭ କରନ୍ତୁ, ମାତ୍ର ଟିକେ ଅପେକ୍ଷା କରନ୍ତୁ 2018 ମସିହା ଫେବୃଆରୀ ମାସ ପରେ। 2018 ମସିହା ଫେବୃଆରୀ ମାସ ପରେ ଆପଣ ଯଦି ପୁଅ ନାଁରେ ଯଦି ଗୃହ ଯଦି ତିଆରି କରିବାକୁ ଚାହୁଁଛନ୍ତି, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବଂ 2019 ମସିହା ଶେଷ ଭାଗରୁ 2020 ମସିହା ପ୍ରଥମ ଭାଗ ଭିତରେ ପୁଅର ବିବାହ ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାର ସ୍ୱରୂପ ପୁଅର ଏବେ ଯେହେତୁ ବୁଧ ମହାଦଶା ଚାଲିଛି, ଆପଣ ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କ ପାଖରେ ଦୀପ ଅର୍ପଣ କରନ୍ତୁ କିମ୍ବା ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ, ସେଇଟା ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୂର୍ଯ୍ୟକାନ୍ତ ବାବୁ ଢେଙ୍କାନାଳରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ସୂର୍ଯ୍ୟକାନ୍ତ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ। ହ୍ୟାଲୋ ସୂର୍ଯ୍ୟକାନ୍ତ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1/3/1998।
1/3/98 ମସିହା, ସମୟ?
3:30 PM।
ଆଜ୍ଞା ସୂର୍ଯ୍ୟକାନ୍ତ ବାବୁ, ଆପଣ ଦୟାକରି ଟିକେ ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ, ଆମେ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ କଥା ହେବା, ନହେଲେ ଲାଇନଟା କଟିଯିବାର ବହୁତ ସମ୍ଭାବନା ଯୋଗ ମଧ୍ୟ ଅଛି।
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୋ ସମୟ କେମିତି ଚାଲିଛି ଆଉ କେମିତି ଚାଲିବ, ଆଉ ଜବ୍ଟା କୋଉ ମସିହାରେ ଲାଗିବ ଟିକେ କହିବେ? +3 ପଢ଼ୁଛି।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ରେବତୀ ମୀନ ରାଶିର ଜାତକ। ରେବତୀ ମୀନ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନର ଜାତକ। ଜବ୍ କଥା ଯଦି ପଚାରୁଛନ୍ତି, ଜବ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ଲାଗୁ ହେବ, ମାତ୍ର ଆପଣ ଟିକେ ପଢ଼ାପଢ଼ି ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଆପଣ ଯଦି ପାରୁଛନ୍ତି ଆପଣଙ୍କର banking sector, finance sector, insurance sector କିମ୍ବା ଆପଣଙ୍କର ଏଜୁକେସନାଲ ଲାଇନ୍, ଏଇ ଲାଇନ୍ ପ୍ରତି ଆପଣ ଟିକେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ନିଶ୍ଚିନ୍ତ ଭାବରେ ଜବ୍ ଆପଣଙ୍କର ସେଇ ଦିଗକୁ ଯୋଗ ଦେଖାଦେଉଛି ଏବଂ ଆପଣଙ୍କର ଜବ୍ ଯୋଗ ଦେଖାଦେଉଛି 2020 ମସିହାରେ। 2020 ମସିହାରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ଆପଣ ଜବ୍ରେ ଯୋଗଦାନ କରିପାରିବେ। ଏବଂ ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସସ୍ମିତା ମ୍ୟାଡ଼ାମ ନରସିଂହପୁରରୁ। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ସସ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ ମ୍ୟାଡ଼ାମ।
13/11/99 ମସିହା।
13/11/1900।
99 ମସିହା।
ଆଜ୍ଞା, ସମୟଟା କୁହନ୍ତୁ।
ସାର୍, କନଫ୍ୟୁଜରେ ରହୁଛି ସମୟଟା।
ଆଜ୍ଞା, ସମୟଟା କୁହନ୍ତୁ।
କନଫ୍ୟୁଜରେ ରହୁଛି ଟାଇମଟା।
ଶୁଭା ଯାଉନି, ଟିକେ ଜୋରେ କୁହନ୍ତୁ।
ସମୟଟା କନଫ୍ୟୁଜରେ ରହୁଛି।
କନଫ୍ୟୁଜ ମାନେ କେତେ, ପ୍ରାୟ ସକାଳ ନା ସନ୍ଧ୍ୟା ନା କ'ଣ, ଟିକେ ଭାବିକି କୁହନ୍ତୁ ଟିକେ। ସମୟ ନଥିଲା ଆକ୍ଚୁଆଲି ଜାତକ ବାହାରିବାଟା ଟିକେ ମୁସ୍କିଲ ହେବ, ନହେଲେ ଆପଣ ଆଉ ଥରେ ଆମକୁ କଲ୍ କରନ୍ତୁ। ସମୟଟା ଆପଣ ଯୋଗାଯୋଗ କରିକି ଆପଣ ଆମକୁ ଆଉ ଥରେ କଲ୍ କରନ୍ତୁ, ଆମେ ଆଗକୁ କଥାବାର୍ତ୍ତା ହେଇପାରିବା। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କୃଷ୍ଣଚନ୍ଦ୍ର ବାବୁ କଳାହାଣ୍ଡିରୁ। ହ୍ୟାଲୋ।
ଆଜ୍ଞା।
ହଁ କୃଷ୍ଣଚନ୍ଦ୍ର ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ମୁଁ ଚାକିରି ହେବ କି ନାହିଁ ମୁଁ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଆପଣଙ୍କ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୁଁ 1990 ମସିହା।
ଆଜ୍ଞା।
ଆଉ ଭାଦ୍ରବ ମାସ ବୁଧବାର ଦିନ ପଡ଼ିଥିଲା।
କୃଷ୍ଣଚନ୍ଦ୍ର ବାବୁ, ଆପଣଙ୍କର ଡେଟ୍ ଇଂଲିଶ ମତରେ ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
ଇଂଲିଶରେ ତ ସାର୍ ଜାଣିନି, କିନ୍ତୁ ଭାଦ୍ରବ ମାସରେ। ଆଉ
ତେବେ କୃଷ୍ଣଚନ୍ଦ୍ର ବାବୁ, ଆପଣ ଆଉଥରେ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ଇଂଲିଶ ମତରେ ଡେଟ୍ ଆଉ ଟାଇମଟା ଯୋଗାଯୋଗ କରିକି ଆମ ସହିତ କଥାବାର୍ତ୍ତା କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଭାନୁପ୍ରିୟା ମ୍ୟାଡ଼ାମ ମୟୂରଭଞ୍ଜରୁ। ହ୍ୟାଲୋ।
ଆଜ୍ଞା, ମୋ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ସ୍ୱାମୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଜ୍ଞା, ସ୍ୱାମୀଙ୍କ ନାମ ହେଉଛି କମଳାକାନ୍ତ ନାୟକ।
ଆଜ୍ଞା, ଡେଟ୍ଟା ଆଉ ଟାଇମଟା କୁହନ୍ତୁ।
ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 8/4/1980।
ଆଜ୍ଞା, ସମୟଟା କୁହନ୍ତୁ।
11:55 ରାତି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ସ୍ଥାନ କୋଉଠି, ମୟୂରଭଞ୍ଜରେ?
ଆଜ୍ଞା, ତାଙ୍କର ଟିକେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ସ୍ୱାସ୍ଥ୍ୟ ବିଷୟରେ।
ଆଉ ତାଙ୍କର ଭବିଷ୍ୟତ ବିଷୟରେ ଟିକେ ମ୍ୟାଡ଼ାମ କହିବେ।
ଆଜ୍ଞା, ଆପଣଙ୍କର ସ୍ୱାମୀଙ୍କର ପ୍ଲେସଟା କୋଉଠି, ମୟୂରଭଞ୍ଜରେ ଜନ୍ମ ହେଇଛନ୍ତି?
ବାରିପଦା, ବାରିପଦା ମ୍ୟାଡ଼ାମ।
ବାରିପଦାରେ। ଜାତକ ଅନୁଯାୟୀ ତାଙ୍କର ହେଉଛି ଉତ୍ତରଷାଢ଼ା ଧନୁ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ପଚାରୁଛନ୍ତି ମ୍ୟାଡ଼ାମ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ମାତ୍ର ସାମୟିକ ଭାବରେ ଏବେ ସମୟ ଟିକେ ମୋଟାମୋଟି ଅନୁକୂଳରେ ନାହିଁ, ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଉଛି। ମାତ୍ର ଆପଣ ବ୍ୟସ୍ତ ହୁଅନ୍ତୁନି, 2018 ମସିହା ମାର୍ଚ୍ଚ ମାସ ପରେ ତାଙ୍କର ସ୍ୱାସ୍ଥ୍ୟରେ ନିଶ୍ଚିନ୍ତ ଭାବରେ ଭଲ ଯୋଗ ଦେଖାଦେଉଛି। ମାତ୍ର ଜାତକ ଦୃଷ୍ଟିରୁ ଆପଣଙ୍କର ଆହୁରି ଉନ୍ନତି କଥା ଯଦି ପଚାରୁଛନ୍ତି, ଉନ୍ନତି ମଧ୍ୟ ନିଶ୍ଚିନ୍ତ ଭାବରେ ଅଛି। ତାଙ୍କର ଜାତକରେ ଏବେ 2018 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ଟିକେ ଭଲ ନାହିଁ। ଏବେ ଯେହେତୁ ରାହୁ ମହାଦଶା ଚାଲିଛି, ଆପଣ ରାହୁଙ୍କ ପାଇଁ ପ୍ରତିକାର ସ୍ୱରୂପ ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ପାଣି ଢାଳିବା ସହିତ ଗୋଟେ ରୁଦ୍ର ଅଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। ତାଙ୍କର ବହୁତ ଭଲ ସମୟ ଆଗକୁ ଆକ୍ଚୁଆଲି ପଡ଼ିବ। ତାଙ୍କର ବୃହସ୍ପତି ମହାଦଶା ପଡ଼ିଲେ, ବୃହସ୍ପତି ଯେହେତୁ ତାଙ୍କର ବହୁତ ଭଲରେ ଅଛି, ବୃହସ୍ପତି ମହାଦଶା 2020 ମସିହା ମେ ମାସ ପରେ ପଡ଼ିବ। ସେହି ସମୟ ପରେ ତାଙ୍କର ସମସ୍ତ ପ୍ରକାର ଉନ୍ନତି ସାଧିତ ହେବା ସହିତ ଫାଇନାନ୍ସିଆଲି ଉନ୍ନତି, ଦେହ ମଧ୍ୟ ସୁସ୍ଥ ହେବା ଏବଂ ବହୁତ ଭଲରେ ତାଙ୍କର ଜୀବନ ବିତିବା ମଧ୍ୟ ଆଗକୁ ଦେଖାଦେଉଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନିକି କୋରାପୁଟରୁ। ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟ ଟିକେ।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
23/10/2005।
23/10/2005 ମସିହା, ସମୟ?
ସନ୍ଧ୍ୟା 7:45।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଉ ଖୋର୍ଦ୍ଧା ଜନ୍ମ।
ନେକ୍ସଟ କଲ୍ ଅଛନ୍ତି ଚିନ୍ମୟୀ ମ୍ୟାଡ଼ାମ କଟକରୁ। ହ୍ୟାଲୋ, ନମସ୍କାର ଚିନ୍ମୟୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଭଉଣୀ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ସିଂହ ରାଶି, ମଘା ନକ୍ଷତ୍ର ଆଉ ଲଗ୍ନ।
ଆଜ୍ଞା କୁହନ୍ତୁ। ନାଇଁ ମ୍ୟାଡ଼ାମ, ଆପଣଙ୍କର ତାଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ମ୍ୟାଡ଼ାମ, 2/1/1983।
2/1/1983 ମସିହା, ସମୟଟା?
5:35 PM।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଭଉଣୀଙ୍କ ବିବାହ ବିଷୟରେ?
ମ୍ୟାଡ଼ାମ, ଯୋଉ ହଁ, ବିବାହ, ଆଉ ଚାକିରି ଆଉ ଦେହ ଖରାପ, ଦେହ ବିଷୟରେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଭଉଣୀ ଏବେ କ'ଣ କରୁଛନ୍ତି ମ୍ୟାଡ଼ାମ?
ମ୍ୟାଡ଼ାମ, ଏଇନା ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛନ୍ତି।
ଆଚ୍ଛା, ଏଇ ଜାତକ ଅନୁଯାୟୀ ତ ଆପଣଙ୍କ ଭଉଣୀଙ୍କର ହେଉଛି ମଘା ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ଜବ୍ ବିଷୟରେ ଯଦି ପଚାରୁଛନ୍ତି, ଜାତକରେ ମଙ୍ଗଳ ଯେହେତୁ ତାଙ୍କର ଉଚ୍ଚସ୍ଥ ମଙ୍ଗଳ ରହିଛନ୍ତି, ତାଙ୍କର ମଙ୍ଗଳ ଯେହେତୁ ମକର ଘରେ ଉଚ୍ଚସ୍ଥ ଅବସ୍ଥାରେ ବୁଧ ଏବଂ ଶୁକ୍ରଯୁକ୍ତ ହେଇକି ରହିଛନ୍ତି, ଜାତକ ତ ମୋଟାମୋଟି ବହୁତ ଭଲ ଅଛି। ଜବ୍ କ୍ୟାରିୟର ବିଷୟରେ ଯଦି ପଚାରୁଛନ୍ତି, ଜବ୍ ତାଙ୍କର ବହୁତ ଭଲ ଜାଗାରେ ଜବ୍ ଲାଗିବ। ଆପଣଙ୍କ ଭଉଣୀକୁ କୁହନ୍ତୁ ଚେଷ୍ଟା କରନ୍ତୁ, କୌଣସି ଭଲ ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ମଧ୍ୟ ଜବ୍ ପାଇଁ ଟ୍ରାଏ କରନ୍ତୁ। ଯଦି ସେ ଚେଷ୍ଟା କରିବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନିଶ୍ଚିନ୍ତ ଭାବରେ ଯୋଗଦାନ କରିପାରିବେ ଜବ୍ରେ। ବିବାହ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ବିବାହ ତାଙ୍କର ଦେଖାଦେଉଛି 2018 ମସିହା ମଧ୍ୟମ ଭାଗରୁ 2019 ମସିହା ପ୍ରଥମ ଭାଗ ଭିତରେ। ସେହି ସମୟରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପାତ୍ରଙ୍କ ସହିତ ତାଙ୍କର ବିବାହ ଯୋଗ ଦେଖାଦେଉଛି ଏବଂ ପାତ୍ର ମଧ୍ୟ କୌଣସି ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିଥିବେ ଏବଂ ଘରଠାରୁ ପ୍ରାୟତଃ ତାଙ୍କର ବିବାହ ଦେଖାଦେଉଛି ପୂର୍ବ ଦିଗକୁ। ପୂର୍ବ ଦିଗକୁ ଆପଣ ଖୋଜାଖୋଜି କରନ୍ତୁ, ନିଶ୍ଚିନ୍ତ ଭାବରେ ପୂର୍ବ ଦିଗକୁ ବହୁତ ଭଲ ଜବ୍ କରୁଥିବା ପାତ୍ରଙ୍କ ସହିତ ତାଙ୍କର ବିବାହ 2018 ମସିହା ଶେଷ ଭାଗରୁ 2019 ମସିହା ପ୍ରଥମ ଭାଗ ଭିତରେ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମନମୋହନ ବାବୁ ଭଞ୍ଜନଗରରୁ। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ମନମୋହନ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋର ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
4 ଡିସେମ୍ବର 1987।
ଆଜ୍ଞା, ସମୟଟା?
9:35। ସକାଳେ।
9:35। ହ୍ୟାଲୋ, ସକାଳ 9:35 ତ?
ସକାଳ ଆଜ୍ଞା। ଆଜ୍ଞା।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ ପୁଅ ବିଷୟରେ।
ତାର ବୈବାହିକ ଜୀବନ ଆଉ ତାର ଚାକିରି କ୍ଷେତ୍ରରେ କ'ଣ ଅଛି?
ପୁଅର ବିବାହ ହେଇସାରିଛି ଏବେ?
ଆଜ୍ଞା।
ପୁଅର ବିବାହ ସରିଯାଇଛି?
ହଁ, ବିବାହ ସରିଯାଇଛି ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, କ୍ୟାରିୟର ଲାଇନ୍, ଜବ୍ ଲାଇନ୍ ତ ତାଙ୍କର ବହୁତ ଭଲ ଅଛି। ଆପଣ ଜବ୍ ପାଇଁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ବୃହସ୍ପତି ତାଙ୍କର ଯେହେତୁ ତାଙ୍କର ସ୍ୱଗୃହସ୍ଥ ବୃହସ୍ପତି ରହିଛନ୍ତି, ବହୁତ ଭଲ ଅଛି। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ଶନି ଯେହେତୁ ତାଙ୍କର ଶତ୍ରୁଗ୍ରସ୍ତ ଶନି ରହିଛନ୍ତି, ତାଙ୍କର ବିଛା ଘରେ ଯେହେତୁ ଶନି ରହିଯାଇଛନ୍ତି, ସେଇଟା ତାଙ୍କର ଟିକେ ସାମାନ୍ୟ ଡିଷ୍ଟର୍ବାନ୍ସ କରେ, ମାନସିକ ସ୍ତରରେ ଟିକେ ଶାନ୍ତି ଭଙ୍ଗ ସେଇଟା କରିପାରେ। ମାତ୍ର ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଶନିଙ୍କ ପାଇଁ ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଆପଣ ପୁଅ ପାଇଁ ଟିକେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ନଚେତ ତାଙ୍କର କ୍ୟାରିୟର ଲାଇନ୍ ତ ବହୁତ ଭଲ ଅଛି, ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲ ଅଛି, ମ୍ୟାରେଜ ଲାଇଫ୍ ମଧ୍ୟ ମୋଟାମୋଟି ଦେଖିବାକୁ ଗଲେ ଭଲ ଶୁଭମୟରେ କଟିପାରିବ। ମାତ୍ର ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ ଆଗକୁ, ସେଥିପାଇଁ ଆପଣ ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କର ଆକ୍ଚୁଆଲି ବହୁତ ଭଲ ପିରିୟଡ଼ ଆଗକୁ ପଡ଼ିବ 2025 ମସିହା ପରେ। ଏବେ ଯେହେତୁ ରାହୁ ମହାଦଶା ଚାଲିଛି, ଏବେ ସାମାନ୍ୟ ପିରିୟଡ଼ ଟିକେ ଭଲରେ ମଧ୍ୟ ଦେଖାଯାଉ ନାହିଁ। ମାତ୍ର 2025 ମସିହା ପରେ ପୁଅର ମୋଟାମୋଟି ଜାତକ ଦୃଷ୍ଟିରୁ ବହୁତ ଭଲ ପିରିୟଡ଼ ପଡ଼ିବ ଏବଂ ଉନ୍ନତି ମଧ୍ୟ କରିବେ। ପୁଅ ବାହାରକୁ ମଧ୍ୟ ବିଦେଶଗ୍ରସ୍ତ ମଧ୍ୟ କରିବେ, ଫ୍ୟାମିଲି ଲାଇଫ୍ ମଧ୍ୟ ଭଲ ହେବ। କେବଳ ଆପଣ ଶନିଙ୍କର ପୂଜା ଅର୍ଚ୍ଚନା ପୁଅ ପାଇଁ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ଶାରଦା ବାବୁ ଜଗତସିଂହପୁରରୁ। ହ୍ୟାଲୋ, ହ୍ୟାଲୋ, ହଁ ଶାରଦା ବାବୁ ଶୁଣିପାରୁଛନ୍ତି, କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ। ଆଜ୍ଞା, ପୁଅ ବିଷୟରେ, ପୁଅ ଆମର ବାହାରେ ରହୁଛି, ଘରକୁ ଆସିବାକୁ ଜମା ଇଚ୍ଛା କରୁନି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
7/7/1991।
ଆଜ୍ଞା, ସମୟଟା କହି ରଖନ୍ତୁ।
8:15।
8:15 ସକାଳ ନା ରାତ୍ର?
ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଏ ପୁଅ ଟିକେ ବାହାରେ ରହୁଛି, ଘରକୁ ଆସିବାକୁ ଇଚ୍ଛା କରୁନି, ପଇସା ପତ୍ର ବି ଦଉନି, ବାହା ହେବା ପାଇଁ ରାଜି ହଉନି।
ଆଜ୍ଞା, ଦେଖନ୍ତୁ, ଏ ପୁଅ ଜାତକ ଅନୁଯାୟୀ ତାଙ୍କ ଜାତକ ହେଉଛି ଭରଣୀ ମେଷ ରାଶିର ଏବଂ ଲଗ୍ନ ହେଉଛି ତାଙ୍କର ସିଂହ ଲଗ୍ନ। ଜାତକ ଦୃଷ୍ଟିରୁ ତାଙ୍କ ଜାତକରେ ତାଙ୍କର ଯେହେତୁ ଲଗ୍ନରେ ମଙ୍ଗଳ ରହିଯାଇଛନ୍ତି, ଲଗ୍ନରେ ମଙ୍ଗଳ ଏବଂ ଶୁକ୍ର ଯେହେତୁ ରହିଯାଇଛନ୍ତି, ପୁଅ ଟିକେ ଏକଜିଦିଆ ଟାଇପ୍ର। ମାତ୍ର ପୁଅ ଜାତକ ବହୁତ ଭଲ, ଫାଇନାନ୍ସିଆଲି ତାଙ୍କ ଜାତକ ତ ବହୁତ ଭଲରେ ଅଛି। ଜାତକରେ ବୃହସ୍ପତି ଯେହେତୁ ତାଙ୍କର ଉଚ୍ଚସ୍ଥ କର୍କଟ କ୍ଷେତ୍ରରେ, କର୍କଟ ଘରେ ବୃହସ୍ପତି ରହିଛନ୍ତି, ବହୁତ ଭଲ ଜାତକ। ଶନି ମଧ୍ୟ ସ୍ୱଗୃହସ୍ଥ ଜାତକ, ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ପୁଅ ନିଶ୍ଚିନ୍ତ ଭାବରେ ଘରକୁ ଆସିବ, ଆପଣ ଟିକେ ଟ୍ରାଏ କରନ୍ତୁ। ମାତ୍ର ସେ କୌଣସି ଜିଦ୍ଦି ନେଇକି ରହିଯାଇଛନ୍ତି ବାହାରେ, ସେମିତି କିଛି ବଡ଼ ଧରଣର କିଛି କଥା ହେଇନି। ମାତ୍ର ପୁଅ ପାଇଁ ଆପଣ ଟିକେ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ଟିକେ ଶିବଙ୍କ ପାଖରେ ଟିକେ ପାଣି ଢାଳନ୍ତୁ। ଏବେ ଯେହେତୁ ତାଙ୍କର ଚନ୍ଦ୍ର ମହାଦଶା ଚାଲିଛି, ଜାତକ ଦୃଷ୍ଟିରୁ ଯେହେତୁ ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ତାଙ୍କର 2023 ମସିହା ପର୍ଯ୍ୟନ୍ତ ଜାତକରେ ରହିବେ। ସେଥିପାଇଁ 2023 ପର୍ଯ୍ୟନ୍ତ ଆପଣ ଚନ୍ଦ୍ରଙ୍କର ପୂଜା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ପାଣି ଢାଳିବା ସହିତ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପୂଜା ଅର୍ଚ୍ଚନା କରନ୍ତୁ। ପୁଅ ଆପଣଙ୍କର ନିଶ୍ଚିନ୍ତ ଭାବରେ 2018 ମସିହା ପ୍ରଥମ ଭାଗ ବେଳକୁ ନିଶ୍ଚିନ୍ତ ଭାବରେ ଗୃହରେ ଆସି ପ୍ରବେଶ କରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର। କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ, କୁହନ୍ତୁ ପୁଅ ବିଷୟରେ?
ପୁଅ ବେଶୀ ଚଗଲା ହେଉଛି, ସାଙ୍ଗସାଥି ହେଇକି ବୁଲୁଛି, ପାଠ କେମିତି ପଢ଼ିବ, ତା ଦେହ ମୁଣ୍ଡ ଭଲ ରହୁନି, ଆଉ ଟିକେ ଭବିଷ୍ୟତ ବିଷୟ।
ଆଚ୍ଛା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ପୁନର୍ବସୁ ମିଥୁନ ରାଶିର ଜାତକ, 7/3, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ପୁଅ ତ ଚଗଲା ନିଶ୍ଚିତ ଭାବରେ ହେଉଥିବ, କାହିଁକିନା ରବି ଏଇ ଜାତକରେ ନିଚସ୍ଥ ରବି ରହିଯାଇଛନ୍ତି। ନିଚସ୍ଥ ଯେହେତୁ ରବି ରହିଯାଇଛନ୍ତି, ପୁଅ ଟିକେ ଜିଦ୍ଦି ମଧ୍ୟ କରୁଥିବ, ପାୱାରଲେସ୍ ଅବସ୍ଥାରେ ଯେହେତୁ ରବି ରହିଛନ୍ତି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ରବିଙ୍କ ପାଇଁ କି ଆପଣ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏବଂ ପୁଅର ପାଠପଢ଼ା କଥା ଯଦି ପଚାରୁଛନ୍ତି, ପୁଅ ପାଠ ପଢ଼ିବ, ମାତ୍ର ତାର ଭଲ ବୁଦ୍ଧି ଅଛି, ପାଠ ଟିକେ ପରିଶ୍ରମ କଲେ ନିଶ୍ଚିନ୍ତ ଭାବରେ ପଢ଼ିବ। ମାତ୍ର ସମୟ ଏବେ ତାର ମୋଟାମୋଟି ଭଲ ନାହିଁ ଜାତକ ଦୃଷ୍ଟିରୁ। ଏବେ ତାଙ୍କର ଜାତକରେ ତାଙ୍କର ବୃହସ୍ପତି ମହାଦଶା ଯେହେତୁ ଚାଲିଛନ୍ତି, ବୃହସ୍ପତିରେ ଚନ୍ଦ୍ର ଯେହେତୁ ଚାଲିଛନ୍ତି, ମାନସିକ ସ୍ତରରେ ଟିକେ ବିଚଳିତ ହେଉଛନ୍ତି। ବୃହସ୍ପତି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଆସିବ 2018 ମସିହା ମେ ମାସ ପରେ। ସେଇ ସମୟରେ ଯଦି ଭଲ ଚେଷ୍ଟା କରିବେ, ପୁଅ ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିବା ସହିତ ଆଗକୁ ମଧ୍ୟ ସେ ଉନ୍ନତି ମଧ୍ୟ କରିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରାମାରାଓ ବାବୁ ରାୟଗଡ଼ାରୁ। ହ୍ୟାଲୋ, ନମସ୍କାର ରାମାରାଓ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ହଁ ଆଜ୍ଞା, ନମସ୍କାର। ଆଜ୍ଞା, ମୋ ଝିଅ ବିଷୟରେ ଜାଣିବାର ଥିଲା ଆଜ୍ଞା।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
1/8/1988।
1/8/88 ମସିହା, ସମୟ?
ଆଉ ସକାଳ 7ଟା।
ଆଜ୍ଞା, ସ୍ଥାନ କୋଉଠି? ରାୟଗଡ଼ାରେ?
ରାୟଗଡ଼ା ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ହଁ, ସେ ତାର ମ୍ୟାରେଜ ଟିକେ ଡେରି ଡେରି ହଉଛି, କଣ ପ୍ରୋବ୍ଲେମ ଅଛି ଟିକେ କହିବେ ମ୍ୟାଡ଼ାମ।
ଆଚ୍ଛା, ଦେଖନ୍ତୁ ରାମାରାଓ ବାବୁ, ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ସିଂହ ଲଗ୍ନର ଜାତକ। ଜାତକରେ ତାଙ୍କର ବିବାହ କଥା ଯଦି ପଚାରୁଛନ୍ତି, ବିବାହ ଯୋଗ ତାଙ୍କର ଖୋଲିଗଲାଣି। ଚେଷ୍ଟା କରନ୍ତୁ ଏଇ ବର୍ଷ ଶେଷ ଭିତରେ ଆପଣଙ୍କର ଏବଂ 2018 ମସିହା ମାର୍ଚ୍ଚ ମାସ ଭିତରେ ଏଇ ଝିଅର ବିବାହ ଘରଠାରୁ ପଶ୍ଚିମ ଦିଗରେ ଭଲ ଜବ୍ କରୁଥିବା ପାତ୍ରଙ୍କ ସହିତ ତାଙ୍କର ବିବାହ ଯୋଗ ଦେଖାଦେଉଛି। ଚେଷ୍ଟା କରନ୍ତୁ ଏଇ ବର୍ଷ 2018 ମସିହା ମାର୍ଚ୍ଚ ମାସ ସୁଦ୍ଧା ତାଙ୍କର ବିବାହ ଦେବାକୁ। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ଚନ୍ଦ୍ର ଯେହେତୁ ସପ୍ତମ କ୍ଷେତ୍ରରେ ପତିଙ୍କ ସ୍ଥାନରେ ଚନ୍ଦ୍ର ରହିଛନ୍ତି, ଚଞ୍ଚଳ ମନୋବୃତ୍ତି ଯୋଗୁଁ ତାଙ୍କର କ୍ୟାଣ୍ଡିଡେଟ୍ ଠିକ୍ ହେବାଟା ମୁସ୍କିଲ ହେଇଯାଉଛି। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏଇ ଜାତକରେ ଗୋଟେ କାଳସର୍ପ ଯୋଗ ଯେହେତୁ ରହିଯାଇଛି, କାଳସର୍ପ ଯୋଗର ମଧ୍ୟ ଗୋଟେ ପ୍ରତିକାର ପୂଜା ଆପଣ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ବହୁତ ଜଲ୍ଦି ମଧ୍ୟ ତାଙ୍କର ବିବାହ ଯୋଗ ଦେଖାଦେଉଛି। ଆପଣ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପାତ୍ରଙ୍କ ସହିତ 2018 ମସିହା ମାର୍ଚ୍ଚ ମାସରେ ଜବ୍ କରୁଥିବା ପାତ୍ରଙ୍କ ସହିତ ତାଙ୍କର ବିବାହ ମଧ୍ୟ ଦେଇପାରିବେ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ଦେବାଶିଷ ବାବୁ ଭୁବନେଶ୍ୱରରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ୍।
ହଁ ଦେବାଶିଷ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର ଡେଟ୍ ହେଲା 4/6/1986।
4/6
1986।
1986, ସମୟ?
ସମୟ ରାତି 11ଟା 20 ମିନିଟ୍।
ରାତ୍ର 11ଟା 20 ମିନିଟ୍। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ଆକ୍ଚୁଆଲି ଚାହୁଁଛି ଯେ ମୁଁ ମାନେ ପଲିଟିକ୍ସ ଲାଇନରେ ଯିବାକୁ, ତେଣୁ ଏଇଟା ସୁଇଟେବୁଲ୍ ହେବ କି ନାହିଁ ମୁଁ ସେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆଚ୍ଛା, ଆପଣ ପଲିଟିକ୍ସ ଲାଇନରେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ଦେବାଶିଷ ବାବୁ, ଆପଣଙ୍କ ଜାତକରେ ଶନି ଖରାପ ଅବସ୍ଥାରେ ଅଛି। ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ବୁଧ ଏବଂ ଶୁକ୍ର ଏକତ୍ର ଥିଲେ ମଧ୍ୟ ଆପଣଙ୍କର ଜାତକରେ ଶନି ଯେହେତୁ ଶତ୍ରୁଗୃହସ୍ଥ ହେଇକି ଆପଣଙ୍କର ରହିଯାଇଛନ୍ତି, ବିଛା ଘରେ ଶନି ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ଆଗକୁ ସୃଷ୍ଟି କରିପାରେ। ଆପଣଙ୍କର ବିଛା ଘରେ ଯେହେତୁ ଶନି ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ମୋଟାମୋଟି କ୍ୟାରିୟର, ଆପଣଙ୍କର ରାଜନୀତି କ୍ୟାରିୟର ପାଇଁ ସେଇଟା ମୋଟାମୋଟି ଭଲ ନୁହେଁ। ସେଥିପାଇଁ ଆପଣ ଡାଇରେକ୍ଟ ରାଜନୀତିରେ ଇନଭଲ୍ଭ ହୁଅନ୍ତୁ ନାହିଁ, ସେଇଥିରେ ଆପଣଙ୍କର ଫାଇନାନ୍ସିଆଲ ଲସେସ୍ ମଧ୍ୟ ବହୁତ ପ୍ରକାର ହେଇଯାଇପାରେ। ମାତ୍ର ଆପଣଙ୍କର ଜାତକରେ ଚେଷ୍ଟା କଲେ ଆପଣଙ୍କର ବହୁତ ଭଲ ବ୍ୟବସାୟରେ ଆପଣ ଯୋଗଦାନ କରିପାରିବେ, ବହୁତ ଭଲ ବ୍ୟବସାୟରେ ଆପଣ ଉନ୍ନତି କରିପାରିବେ। ଶନି ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ଯେହେତୁ ରହିଅଛନ୍ତି, ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ମନ୍ଦିର ଦର୍ଶନ କରିବା ସହିତ ଆପଣ ଟିକେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ମୋଟାମୋଟି ସମୟ ତ ଆପଣଙ୍କର ବହୁତ ଭଲ ଚାଲିଛି, ଚେଷ୍ଟା କରନ୍ତୁ କୌଣସି ଭଲ ବାଣିଜ୍ୟ ବ୍ୟବସାୟରେ ଯୋଗଦାନ କରିବାକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ପୁଷ୍ପିତା ମ୍ୟାଡ଼ାମ ପାଟନାରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ପୁଷ୍ପିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
29/6/2006।
ଆଜ୍ଞା, ସମୟଟା?
ସମୟଟା ଗୁରୁବାର 5:45।
ଆଜ୍ଞା, ସକାଳ ନା ସନ୍ଧ୍ୟା?
ସକାଳ ବେଳକୁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ସେ ଟିକେ ମାନେ ଘରେ କଥା ଶୁଣୁନି, ତାପରେ ପଢ଼ାପଢ଼ି ଟିକେ ଏବେ ମାନେ ଭଲ କି କରିପାରୁନି, ତ ତା ଭବିଷ୍ୟତ ବିଷୟରେ ଟିକେ ଜାଣିବି ଆଉ ତାର ମାନେ କେମିତି କ'ଣ ସେ ପଢ଼ିପାରିବ ଭଲିକି ସେଇ ବିଷୟରେ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଝିଅର ଜାତକ ଅନୁଯାୟୀ ତାଙ୍କର ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ଝିଅର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର କଥା ଯେଉଁ ଅବାଧ୍ୟ ହେଉଛନ୍ତି, ଜାତକରେ ଆକ୍ଚୁଆଲି ମଙ୍ଗଳ ଯେହେତୁ ରହିଯାଇଛନ୍ତି, ନୀଚ ଅବସ୍ଥାରେ ମଙ୍ଗଳ ଯେହେତୁ ରହିଯାଇଛନ୍ତି, କର୍କଟ ଘରେ ମଙ୍ଗଳ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଏଇ ଝିଅ ପାଇଁ ଟିକେ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କର ମଙ୍ଗଳ ଯେହେତୁ ନିଚସ୍ଥ, ମଙ୍ଗଳ ବୁଧ ଏବଂ ଚନ୍ଦ୍ର ଶନି ଯେହେତୁ ଏକତ୍ର ରହିଛନ୍ତି, ସେଇଟା ତାଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରୁଛି। ମଙ୍ଗଳଙ୍କ ପାଇଁ ଆପଣ କେବଳ ହନୁମାନଙ୍କର ପୂଜା ଅର୍ଚ୍ଚନା କଲେ ସେଇଟା ଆପଣଙ୍କ ଝିଅ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ଏତେ ଗ୍ରହ, ଚାରିଟାକ ଗ୍ରହ ଏକାଠି ରହିଛନ୍ତି, ପୁଣି ମଙ୍ଗଳ ଯେହେତୁ ନିଚସ୍ଥ ରହିଛନ୍ତି, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା କରିବା ସହିତ ଏଇ ଝିଅର ଗୋଟେ କାଳସର୍ପ ଯୋଗ ଅଛି, ପୂଜା ଅର୍ଚ୍ଚନା କରନ୍ତୁ। ତାର ଆକ୍ଚୁଆଲି ସମୟ ବହୁତ ଭଲ ପଡ଼ିବ 2020 ମସିହା ପରେ। 2020 ମସିହା ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିକି ରଖନ୍ତୁ। ତାପରେ ନିଶ୍ଚିନ୍ତ ଭାବରେ ଝିଅର ଆପଣଙ୍କର ବହୁତ ଭଲ ସମୟ ଆଗକୁ ପଡ଼ିବ ଏବଂ ତାର ପାଠପଢ଼ାରେ ମଧ୍ୟ ମନୋଯୋଗ ଦେଇପାରିବେ ଏବଂ ଭବିଷ୍ୟତରେ ମଧ୍ୟ ଉନ୍ନତି ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଚିନ୍ମୟୀ ମ୍ୟାଡ଼ାମ କଟକରୁ। ହ୍ୟାଲୋ, ନମସ୍କାର ଚିନ୍ମୟୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଭଉଣୀ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ସିଂହ ରାଶି, ମଘା ନକ୍ଷତ୍ର ଆଉ ଲଗ୍ନ ମ୍ୟାଡ଼ାମ 2/1/1983।
ଆଜ୍ଞା କୁହନ୍ତୁ। ନାଇଁ ମ୍ୟାଡ଼ାମ, ଆପଣଙ୍କର ତାଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ। 2/1/1983 ମସିହା, ସମୟଟା?
5:35 PM।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଭଉଣୀଙ୍କ ବିବାହ ବିଷୟରେ?
ମ୍ୟାଡ଼ାମ, ଯୋଉ ହଁ, ବିବାହ, ଆଉ ଚାକିରି ଆଉ ଦେହ ବିଷୟରେ।
ଆଜ୍ଞା, ଦେଖନ୍ତୁ ଆପଣଙ୍କ ଭଉଣୀ ଏବେ କ'ଣ କରୁଛନ୍ତି ମ୍ୟାଡ଼ାମ?
ମ୍ୟାଡ଼ାମ, ଏଇନା ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛନ୍ତି।
ଆଚ୍ଛା, ଏଇ ଜାତକ ଅନୁଯାୟୀ ତ ଆପଣଙ୍କ ଭଉଣୀଙ୍କର ହେଉଛି ମଘା ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ଜବ୍ ବିଷୟରେ ଯଦି ପଚାରୁଛନ୍ତି, ଜାତକରେ ମଙ୍ଗଳ ଯେହେତୁ ତାଙ୍କର ଉଚ୍ଚସ୍ଥ ମଙ୍ଗଳ ରହିଛନ୍ତି, ତାଙ୍କର ମଙ୍ଗଳ ଯେହେତୁ ମକର ଘରେ ଉଚ୍ଚସ୍ଥ ଅବସ୍ଥାରେ ବୁଧ ଏବଂ ଶୁକ୍ରଯୁକ୍ତ ହେଇକି ରହିଛନ୍ତି, ଜାତକ ତ ମୋଟାମୋଟି ବହୁତ ଭଲ ଅଛି। ଜବ୍ କ୍ୟାରିୟର ବିଷୟରେ ଯଦି ପଚାରୁଛନ୍ତି, ଜବ୍ ତାଙ୍କର ବହୁତ ଭଲ ଜାଗାରେ ଜବ୍ ଲାଗିବ। ଆପଣଙ୍କ ଭଉଣୀକୁ କୁହନ୍ତୁ ଚେଷ୍ଟା କରନ୍ତୁ କୌଣସି ଭଲ ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ମଧ୍ୟ ଜବ୍ ପାଇଁ ଟ୍ରାଏ କରନ୍ତୁ। ଯଦି ସେ ଚେଷ୍ଟା କରିବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନିଶ୍ଚିନ୍ତ ଭାବରେ ଯୋଗଦାନ କରିପାରିବେ ଜବ୍ରେ। ବିବାହ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ବିବାହ ତାଙ୍କର ଦେଖାଦେଉଛି 2018 ମସିହା ମଧ୍ୟମ ଭାଗରୁ 2019 ମସିହା ପ୍ରଥମ ଭାଗ ଭିତରେ। ସେହି ସମୟରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପାତ୍ରଙ୍କ ସହିତ ତାଙ୍କର ବିବାହ ଯୋଗ ଦେଖାଦେଉଛି ଏବଂ ପାତ୍ର ମଧ୍ୟ କୌଣସି ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିଥିବେ ଏବଂ ଘରଠାରୁ ପ୍ରାୟତଃ ତାଙ୍କର ବିବାହ ଦେଖାଦେଉଛି ପୂର୍ବ ଦିଗକୁ। ପୂର୍ବ ଦିଗକୁ ଆପଣ ଖୋଜାଖୋଜି କରନ୍ତୁ, ନିଶ୍ଚିନ୍ତ ଭାବରେ ପୂର୍ବ ଦିଗକୁ ବହୁତ ଭଲ ଜବ୍ କରୁଥିବା ପାତ୍ରଙ୍କ ସହିତ ତାଙ୍କର ବିବାହ 2018 ମସିହା ଶେଷ ଭାଗରୁ 2019 ମସିହା ପ୍ରଥମ ଭାଗ ଭିତରେ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମନମୋହନ ବାବୁ ଭଞ୍ଜନଗରରୁ। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ମନମୋହନ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଜ୍ଞା, ମୋର ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
4 ଡିସେମ୍ବର 1987।
ଆଜ୍ଞା, ସମୟଟା?
9:35 ସକାଳେ।
9:35। ହ୍ୟାଲୋ, ସକାଳ 9:35 ତ?
ସକାଳ ଆଜ୍ଞା। ଆଜ୍ଞା।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ ପୁଅ ବିଷୟରେ?
ତାର ବୈବାହିକ ଜୀବନ ଆଉ ତାର ଚାକିରି କ୍ଷେତ୍ରରେ କ'ଣ ଅଛି?
ପୁଅର ବିବାହ ହେଇସାରିଛି ଏବେ?
ଆଜ୍ଞା।
ପୁଅର ବିବାହ ସରିଯାଇଛି?
ହଁ, ବିବାହ ସରିଯାଇଛି ଆଜ୍ଞା।
ଆଜ୍ଞା, ଦେଖନ୍ତୁ ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, କ୍ୟାରିୟର ଲାଇନ୍ ଜବ୍ ଲାଇନ୍ ତ ତାଙ୍କର ବହୁତ ଭଲ ଅଛି। ଆପଣ ଜବ୍ ପାଇଁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ବୃହସ୍ପତି ତାଙ୍କର ଯେହେତୁ ତାଙ୍କର ସ୍ୱଗୃହସ୍ଥ ବୃହସ୍ପତି ରହିଛନ୍ତି, ବହୁତ ଭଲ ଅଛି। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ଶନି ଯେହେତୁ ତାଙ୍କର ଶତ୍ରୁଗ୍ରସ୍ତ ଶନି ରହିଛନ୍ତି, ତାଙ୍କର ବିଛା ଘରେ ଯେହେତୁ ଶନି ରହିଯାଇଛନ୍ତି, ସେଇଟା ତାଙ୍କର ଟିକେ ସାମାନ୍ୟ ଡିଷ୍ଟର୍ବାନ୍ସ କରେ, ମାନସିକ ସ୍ତରରେ ଟିକେ ଶାନ୍ତି ଭଙ୍ଗ ସେଇଟା କରିପାରେ। ମାତ୍ର ଆପଣ ଗୋଟେ କରନ୍ତୁ ଶନିଙ୍କ ପାଇଁ, ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଆପଣ ପୁଅ ପାଇଁ ଟିକେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ନଚେତ ତାଙ୍କର କ୍ୟାରିୟର ଲାଇନ୍ ତ ବହୁତ ଭଲ ଅଛି, ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲ ଅଛି, ମ୍ୟାରେଜ ଲାଇଫ୍ ମଧ୍ୟ ମୋଟାମୋଟି ଦେଖିବାକୁ ଗଲେ ଭଲ ଶୁଭମୟରେ କଟିପାରିବ। ମାତ୍ର ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ ଆଗକୁ, ସେଥିପାଇଁ ଆପଣ ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କର ଆକ୍ଚୁଆଲି ବହୁତ ଭଲ ପିରିୟଡ଼ ଆଗକୁ ପଡ଼ିବ 2025 ମସିହା ପରେ। ଏବେ ଯେହେତୁ ରାହୁ ମହାଦଶା ଚାଲିଛି, ଏବେ ସାମାନ୍ୟ ପିରିୟଡ଼ ଟିକେ ଭଲରେ ମଧ୍ୟ ଦେଖାଯାଉ ନାହିଁ। ମାତ୍ର 2025 ମସିହା ପରେ ପୁଅର ମୋଟାମୋଟି ଜାତକ ଦୃଷ୍ଟିରୁ ବହୁତ ଭଲ ପିରିୟଡ଼ ପଡ଼ିବ ଏବଂ ଉନ୍ନତି ମଧ୍ୟ କରିବେ। ପୁଅ ବାହାରକୁ ମଧ୍ୟ ବିଦେଶଗ୍ରସ୍ତ ମଧ୍ୟ କରିବେ, ଫ୍ୟାମିଲି ଲାଇଫ୍ ମଧ୍ୟ ଭଲ ହେବ। କେବଳ ଆପଣ ଶନିଙ୍କର ପୂଜା ଅର୍ଚ୍ଚନା ପୁଅ ପାଇଁ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ଶାରଦା ବାବୁ ଜଗତସିଂହପୁରରୁ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ଶାରଦା ବାବୁ, ଶୁଣିପାରୁଛନ୍ତି? କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସେ ପୁଅ ବିଷୟରେ, ପୁଅ ଆମର ବାହାରେ ରହୁଛି, ଘରକୁ ଆସିବାକୁ ଜମା ଇଚ୍ଛା କରୁନି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
7/7/1991।
ଆଜ୍ଞା, ସମୟଟା କହି ରଖନ୍ତୁ।
8:15।
8:15 ସକାଳ ନା ରାତ୍ର?
ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଏ ପୁଅ ଟିକେ ବାହାରେ ରହୁଛି, ଘରକୁ ଆସିବାକୁ ଇଚ୍ଛା କରୁନି, ପଇସା ପତ୍ର ବି ଦଉନି, ବାହା ହେବା ପାଇଁ ରାଜି ହଉନି।
ଆଜ୍ଞା, ଦେଖନ୍ତୁ, ଏ ପୁଅ ଜାତକ ଅନୁଯାୟୀ ତାଙ୍କ ଜାତକ ହେଉଛି ଭରଣୀ ମେଷ ରାଶିର ଏବଂ ଲଗ୍ନ ହେଉଛି ତାଙ୍କର ସିଂହ ଲଗ୍ନ। ଜାତକ ଦୃଷ୍ଟିରୁ ତାଙ୍କ ଜାତକରେ ତାଙ୍କର ଯେହେତୁ ଲଗ୍ନରେ ମଙ୍ଗଳ ରହିଯାଇଛନ୍ତି, ଲଗ୍ନରେ ମଙ୍ଗଳ ଏବଂ ଶୁକ୍ର ଯେହେତୁ ରହିଯାଇଛନ୍ତି, ପୁଅ ଟିକେ ଏକଜିଦିଆ ଟାଇପ୍ର। ମାତ୍ର ପୁଅ ଜାତକ ବହୁତ ଭଲ, ଫାଇନାନ୍ସିଆଲି ତାଙ୍କ ଜାତକ ତ ବହୁତ ଭଲରେ ଅଛି। ଜାତକରେ ବୃହସ୍ପତି ଯେହେତୁ ତାଙ୍କର ଉଚ୍ଚସ୍ଥ କର୍କଟ କ୍ଷେତ୍ରରେ, କର୍କଟ ଘରେ ବୃହସ୍ପତି ରହିଛନ୍ତି, ବହୁତ ଭଲ ଜାତକ। ଶନି ମଧ୍ୟ ସ୍ୱଗୃହସ୍ଥ ଜାତକ, ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ପୁଅ ନିଶ୍ଚିନ୍ତ ଭାବରେ ଘରକୁ ଆସିବ, ଆପଣ ଟିକେ ଟ୍ରାଏ କରନ୍ତୁ। ମାତ୍ର ସେ କୌଣସି ଜିଦ୍ଦି ନେଇକି ରହିଯାଇଛନ୍ତି ବାହାରେ, ସେମିତି କିଛି ବଡ଼ ଧରଣର କିଛି କଥା ହେଇନି। ମାତ୍ର ପୁଅ ପାଇଁ ଆପଣ ଟିକେ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ଟିକେ ଶିବଙ୍କ ପାଖରେ ଟିକେ ପାଣି ଢାଳନ୍ତୁ। ଏବେ ଯେହେତୁ ତାଙ୍କର ଚନ୍ଦ୍ର ମହାଦଶା ଚାଲିଛି, ଜାତକ ଦୃଷ୍ଟିରୁ ଯେହେତୁ ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ତାଙ୍କର 2023 ମସିହା ପର୍ଯ୍ୟନ୍ତ ଜାତକରେ ରହିବେ। ସେଥିପାଇଁ 2023 ପର୍ଯ୍ୟନ୍ତ ଆପଣ ଚନ୍ଦ୍ରଙ୍କର ପୂଜା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ପାଣି ଢାଳିବା ସହିତ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପୂଜା ଅର୍ଚ୍ଚନା କରନ୍ତୁ। ପୁଅ ଆପଣଙ୍କର ନିଶ୍ଚିନ୍ତ ଭାବରେ 2018 ମସିହା ପ୍ରଥମ ଭାଗ ବେଳକୁ ନିଶ୍ଚିନ୍ତ ଭାବରେ ଗୃହରେ ଆସି ପ୍ରବେଶ କରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।